ସାଙ୍ଗମାନେ, ପାର୍କିଂ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏପଟେ ଗୋଟେ LED screen ବି ଲାଗିଛି। ବାଲିଯାତ୍ରା ଆମର ମେନ୍ ଗେଟ୍ଟା। ଆଉ କେତେ ଖାଲି ଦେଖନ୍ତୁ ବାଇକ୍, ଏପଟେ କାର୍ ସବୁ ଅଛି। ଏପଟେ ଆମର ଗଡ଼ଗଡ଼ିଆ ମନ୍ଦିର।
ପ୍ଲେୟାର ବାହାରକୁ ପଳେଇ ଆଇଲେ।
ପ୍ଲେୟାର ମାନେ ଆସି ବୁଲିଲେଣି ବାହାରେ। ଆଉ ଲାଇଟିଂ ସବୁ ହେଇଛି କେତେ ସୁନ୍ଦର ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ଲାଗିଛି ସବୁ। ଏପଟେ ସବୁ କାର୍ ଦେଖନ୍ତୁ।
ପୁରା ବାଲିଯାତ୍ରା ପଡ଼ିଆ ଫୁଲ୍ ପାର୍କିଂ। ଦେଖନ୍ତୁ କୋଉ ଭଳି ଭାବରେ ଗାଡ଼ି ଅଛି। ଜାଗା ନାହିଁ। ହ୍ୟାଲୋ, ହଁ ନା ଷ୍ଟାଡିୟମରେ ଖେଳ ଦେଖୁନି ଆଇଛି ଆଉ।
ସାଙ୍ଗମାନେ, ଏପଟେ ତ ତଳକୁ ଛାଡ଼ୁନାହାନ୍ତି। ଏପଟେ ଖାଲି ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ସବୁ ସଜାସଜି ହେଇଛି ଏପଟେ। ସାଙ୍ଗମାନେ, ଆମେ ଏପଟେ ପଳେଇ ଆସିଛୁ ଦୁର୍ଗ ଭିତରେ ଗାଡ଼ି ରଖିକି। ସେପଟେ ପୋଲିସ ଛାଡ଼ୁନାହାନ୍ତି, ଏପଟେ ପୁରେଇକି ଆମେ ପଳେଇ ଆସିଛୁ। ଦେଖନ୍ତୁ ବାଲିଯାତ୍ରା ଉପର ପଡ଼ିଆଟା କେତେ ସୁନ୍ଦର ସବୁ ଲାଇଟ୍ ଲାଗି ଦେଖନ୍ତୁ ଏପଟେ ସବୁ। ସାଙ୍ଗମାନେ, ଦେଖନ୍ତୁ କେତେ ଖାଲି ଲାଇଟ୍ ଲାଗିଛି ସବୁ। ଏପଟଟା ବାରବାଟି ଷ୍ଟାଡିୟମ ସାଙ୍ଗମାନେ ଦେଖନ୍ତୁ।
काफ़ी गर्मी थी, फील्ड भी देखिए स्वीप है, उसके बाद
ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁରା LED ଚାଲିଛି, ଏପଟେ ସବୁ ଖେଳ ଚାଲିଛି। କେତେ ଲୋକ ଏପଟେ ବି ଦେଖୁଛନ୍ତି।
बड़ी अच्छी कर रहे हैं, बड़ा अच्छी स्टार्ट भी लेना पड़ेगा। जो आप फेस की बात कर रहे थे 90% वो इसलिए भी
और उनका एक मन बना रखा है, मगर जो है आगे
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଡିୟମ। ତ ଦେଖନ୍ତୁ ଲୋକ ସବୁ କୁଆଡ଼ୁ କୁଆଡ଼ୁ ଉପରେ ସବୁ ଲୋକ ବୁଲୁଛନ୍ତି।
पोजीशन कर रहे हैं।
ଦେଖିପାରୁଥିବେ ଲୋକ ସବୁ କାହା ଉପରେ ସବୁ ବସିଛନ୍ତି।
वो फुल ड्राइव खेल रहे थे, अभी चेक ड्राइव खेल रहे हैं। और जो आप उनका बैकिंग अक्रॉस भी देखेंगे, वो भी थोड़ा सा डीप हुआ है विशाल, क्योंकि अच्छे वो डीप जाके क्रीज का यूज़ कर रहे हैं और पेस अच्छे से अपने अंडर the आई खेल रहे हैं वो शॉट। तभी वो पुल शॉट मिडिल विकेट पे मारने को देख रहे हैं, जो थोड़ा ऊपर है उसको अच्छा और माइंड प्ले है उनका जो बैटिंग कर रहे हैं।
चलो, बाहर जाओ।